ଡବା ଛାଡ଼, ମୁଁ ଖାଇବା ବନେଇବି।
ବାହାର ଏଠୁ, ବାହାରେ ଯାଇ ଚୁଲି ପକେଇ ଯେତେ ରୋଷେଇ କରି ଖାଇବା କଥା ଖାଅ।
ଖାଇବା ତ ମୁଁ ଏଇଠି ଏଇ କିଚେନରେ ହିଁ ବନେଇବି। ଛାଡ଼।
ମୁଁ ବି ଦେଖିବି ତମେ ଏଠି କେମିତି ରୋଷେଇ କରିବ। ଛାଡ଼ କହୁଛି।
ବୁଲବୁଲ, ଛାଡ଼।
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 ମୁଁ କହିଲେ ଛାଡ଼ ବୋଲି।
ଛାଡ଼।
ଛାଡ଼।
ଛାଡ଼, ମୁଁ ରୋଷେଇ କରିବି।
ଛାଡ଼।
ଆରେ
ଆରେ ଛାଡ଼।
ଅପା, ତମେ ମତେ କାହିଁକି ଡାକିଲନି? ଏକା କାହିଁକି ଲଢୁଛ? ରୁହ, ମୁଁ ତମ ସାଥ ଦଉଛି। ଆରେ ଛାଡ଼, ଛାଡ଼ କହିଲି, ଛାଡ଼,
ଛାଡ଼।
ଆରେ ଛାଡ଼ କହୁଛି।
ଆରେ ଛନ୍ଦିତ, ତୁ ମତେ କାହିଁକି ମାରୁଛୁ? ଛାଡ଼।
ହେ ଭଗବାନ, ତମମାନଙ୍କୁ ଟିକେ ଲାଜ ଲାଗୁନି? ଆରେ ଟିକେ ତ ଲାଜ କର। ଏଟା ଘର ନା କବାଡ଼ିଆ ଦୋକାନ? ତମମାନଙ୍କର ବୟସ ଅଛି ଝଗଡ଼ା କରିବା ପାଇଁ? ପ୍ରଥମେ ତମମାନଙ୍କର ପୁଅମାନେ ଝଗଡ଼ା କଲେ, ଆଉ ଏବେ ତମେମାନେ ଝଗଡ଼ା କରୁଛ। ବୁଲବୁଲ, ମୁଁ ମାନୁଛି ସୁନୟନା ତୋର ପସନ୍ଦ ନୁହଁ, ଯେତେ ଯାହା ହେଲେ ବି ସେ ଏ ଘରର ବୋହୂ। ସକାଳୁ ଆସି ରାତି ହେଲାଣି, ବୋହୂଟା କୁଆଡ଼େ ଯାଇଛି ସମସ୍ତେ ତା ପାଇଁ ଚିନ୍ତାରେ ଅଛନ୍ତି। ହେଲେ ତୁ ତାକୁ ଖୋଜିବା ବଦଳରେ ଏଠି ଆସି ମାଡ଼ଗୋଳ କରୁଛୁ। କାହିଁକି ଏମିତି ହଉଛ ତମେ ମାନେ?
ନାଇଁ ମା, ସେମିତି କିଛି କଥା ନାହିଁ। ମୁଁ ତ କେବଳ ଆପଣଙ୍କ ପାଇଁ ଖାଇବାକୁ ବନେଇବାକୁ ଆସିଥିଲି। ଆପଣ ସକାଳୁ କିଛି ଖାଇନାହାନ୍ତି ନା?
ମୁଁ କିଛି ଖାଇବାକୁ ଚାହୁଁନି। ଯେ ପର୍ଯ୍ୟନ୍ତ ସୁନୟନା ଏ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ଆଉ ଏମିତିରେ ବି ତମମାନଙ୍କର ମୁହଁ ଦେଖିଲା ପରେ ମୋର ଭୋକ ବି ମରିଗଲା। ଆଉ ଛନ୍ଦିତା, ତୁ?
ହଁ ମା।
ତୁ ଏଠି କ'ଣ କରୁଛୁ? ତୁ କ'ଣ ଏଠି ନିଆଁରେ ଘିଅ ଢାଳିବା ପାଇଁ ଆସିଛୁ?
ମାମା, ମାମା, ମୁଁ ହଁ, ମନେ ପଡ଼ିଲା, ମୁଁ ତ ଟିକେ ପାଣି ପିଇବାକୁ ଆସିଥିଲି। ହଁ।
ଆରେ ସେଟା ପାଣି ନୁହଁ, ତେଲ ବୋତଲ, ଭଲ କି ଦେଖେ।
ହଁ ତ, ମୁଁ ପାଣି ପିଇବାକୁ ଆସିଥିଲି।
ଆଗରୁ ଦିଟା ବିଲେଇ ଟଣା ଓଟରା କରୁଥିଲେ, ଆଉ ଏବେ ତୃତୀୟ ବି ଆସିଗଲା।
ସାର୍, ୟା ଭିତରେ କିଛି ଗୋଟେ ଅଛି।
ଆରେ, ଏଥିରେ ତ ମୂଷା ମରିକି ପଡ଼ିଛି, ଆଉ ଏ ବକ୍ସ ବି ଖରାପ ହେଇଯାଇଛି। ଲାଗୁଛି ଏଥିପାଇଁ ହିଁ ଗୋଟେ ଏକ୍ସଟ୍ରା ବକ୍ସ ପଠେଇଛନ୍ତି। ତମମାନେ ଗୋଟେ କାମ କର, ୟାକୁ ଫୋପାଡ଼ି ଦିଅ, ଆଉ ବାକି ସବୁ ବକ୍ସ ଲୋଡ୍ କର।
ଠିକ୍ ଅଛି ସାର୍।
ଆମକୁ 15 ମିନିଟ୍ରେ ଏଠୁ ବାହାରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି କର।
ବିବେକ ବାବୁ, ଆଶା ଅନ୍ଧାରରେ ଜଳୁଥିବା ଦୀପର ଆଲୋକ ଭଳି ହେଇଥାଏ। ଆଲୁଅ ସିନା କମ୍ ଦେଇଥାଏ, କିନ୍ତୁ ଘରେ ଥିବା ଅନ୍ଧାରକୁ ତ ଦୂର କରିଦେଇଥାଏ ନା। ସେଥିପାଇଁ କେବେ ବି ଆଶା ଛାଡ଼ିବା ଠିକ୍ ନୁହଁ।
ହେ ଭୋଳା ବାବା, ସୁନୈନା ଆପଣଙ୍କର ବହୁତ ବଡ଼ ଭକ୍ତ। ଆପଣ ହଉଛନ୍ତି ତାଙ୍କର ଇଷ୍ଟ ଦେବତା। ଯେତେ ପ୍ରୋବ୍ଲେମ ଆସିଲେ ବି ସେ ଆପଣଙ୍କ ପୂଜା କେବେ ଛାଡ଼ି ନାହାନ୍ତି। ଆଜି ଯଦି ସୁନୈନାଙ୍କର କିଛି ହେଇଯାଏ ନା, ତାହେଲେ ଆପଣଙ୍କ ଭକ୍ତିର ବହୁତ ବଡ଼ ହାର ହବ। ଆପଣଙ୍କ ଉପରୁ ଲୋକମାନଙ୍କର ଭରସା ଉଠିଯିବ। ପ୍ଲିଜ ଆପଣ ଆପଣଙ୍କ ପରମ ଭକ୍ତକୁ ରକ୍ଷା କରନ୍ତୁ। ମୋ ସୁନୈନାକୁ ମୋ ପାଖକୁ ଫେରେଇ ଦିଅନ୍ତୁ।
ବିବେକ, ଜଲ୍ଦି ଆସ ବିବେକ।
କଣ ହେଲା ଭାଇ?
ବିବେକ, ଦେଖ, ଚୁଡ଼ି ଖଣ୍ଡ ଏଠି ପଡ଼ିଛି। ମତେ ଲାଗୁଛି ଚୁଡ଼ି ବୋଧେ ସୁନୟନାଙ୍କର।
ହଁ ଭାଇ, ଏଇଟା ତ ସୁନୈନାଙ୍କ ଚୁଡ଼ି। ତାମାନେ ସୁନୈନା ଏଇଠି ଥିଲେ, ଆଉ ତାଙ୍କ ସହିତ ଯାହା ବି ହେଇଛି ଏଇଠି ହିଁ ହେଇଛି। ମୁଁ ବୁଝିପାରୁନି ତାଙ୍କ ସହିତ କଣ ହେଇଛି, ଆଉ ସେ ଅଛନ୍ତି କୋଉଠି?
ବିବେକ,
ସୁନୈନା ସେଠି ବି ନାହାନ୍ତି।
ବୁଝିପାରୁନି ସୁନୟନା କୁଆଡ଼େ ଚାଲିଗଲେ।
ମତେ ଏମିତି କାହିଁକି ଲାଗୁଛି ଏ ଶାଶୁ ବୋହୂ କିଛି ଜାଣିଛନ୍ତି, କିନ୍ତୁ ଏମାନେ ଲୁଚଉଛନ୍ତି। ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ବିକାଶ, ପରୀ ଉଠିଲାଣି, ମୁଁ ତା ପାଖକୁ ଯାଉଛି।
ପରୀ ଏତେ ଜୋରେ କାନ୍ଦୁଛି କଣ ପାଇଁ? ମୁଁ ଏ ବକ୍ସକୁ ଏଇଠି ରଖିଦଉଛି, ପରେ ଆସିକି ନେଇଯିବି। ବିବେକ, ମୋର ଗୋଟେ କଥା ମନେ ପଡିଲା। ସକାଳୁ ୱାର୍କର ମାନେ କାମ କରୁଥିବା ବେଳେ ହଠାତ୍ ପରୀର କାନ୍ଦ ଶୁଭିଲା।
ମୁଁ କିଛି ବୁଝିପାରିଲିନି ଭାଇ, ପରୀ କାନ୍ଦ ସହିତ ସୁନୈନାଙ୍କର କ'ଣ ସମ୍ପର୍କ?
ଆରେ ମୁଁ ଏଇଠି ଗୋଟେ ଖାଲି ବକ୍ସ ରଖିଥିଲି, ତାକୁ ତମମାନେ କିଏ ନେଇଥିଲ କି?
ନାଇଁ ବିକାଶ, ମୁଁ ତ କାହିଁ କୌଣସି ବକ୍ସ ଦେଖିନି।
ମୁଁ ବି ଏଠି କୌଣସି ଖାଲି ବକ୍ସ ଦେଖିନି।
ମୋର ଠିକ ସେ ମନେ ଅଛି, ମୁଁ ସେ ଖାଲି ବକ୍ସ ଏଇଠି ହିଁ ରଖିଥିଲି। ଆଉ ହଠାତ୍ ପରୀ କାନ୍ଦିବାରୁ ମୁଁ ସେ ବକ୍ସକୁ ଏଇଠି ରଖିକି ଚାଲି ଯାଇଥିଲି। କିନ୍ତୁ ଏବେ ସେ ବକ୍ସ ଏଠି ନାହିଁ, ଆଉ ସୁନୈନା ବି।
ଭାଇ, ଏମିତି ଆଉ ହେଇନି ତ ସେ ୱାର୍କର ମାନେ ବକ୍ସ ନେବା ପୂର୍ବରୁ ସୁନୈନା ସେ ବକ୍ସରେ ବେହୋସ ହେଇକି?
ବିବେକ, ସୁନୟନା କୋଉ ମୂଷା ନା ବିଲେଇ ହେଇଛି ଯେ ବକ୍ସରେ ପଶିଯିବ?
ଆଉ ସେମିତିରେ ବି ଯଦି ସୁନୈନା ବକ୍ସ ଭିତରେ ପଶି ଯାଇଥିବ, ତାକୁ ଜଣେ କେମିତି ନେଇଯିବ? ଆରେ ଏମିତିରେ ଗୋଟେ ମଣିଷର ଓଜନ।
ଡ୍ୟାଡ୍, ବକ୍ସ ସବୁତକ ବହୁତ ଓଜନ ଥିଲା।
ମୋର ମନେ ପଡ଼ିଲା, ସେ ୱାର୍କର ମାନେ ଗୋଟେ ଓଜନ ବକ୍ସ ଧରି। ମୁଁ ସେ ମ୍ୟାନେଜରକୁ ଫୋନ କରୁଛି। ଆରେ ତା ଫୋନ ଲାଗୁନି, ମତେ ଲାଗୁଛି ଗୋଡାଉନରେ ବୋଧେ ନେଟୱାର୍କ ନାହିଁ। ମୁଁ ନିଜେ ଯାଇକି ଦେଖୁଛି।
ପୋଲିସ ଷ୍ଟେସନରୁ ଫୋନ ଆସିନି ତ? ଲାଗୁଛି ସୁନୈନାର କିଛି ଖବର ମିଳିଥିବ।
ଇଚ୍ଛା ତ ହଉଛି ତତେ ଜୀବନରୁ ମାରିଦେବା ପାଇଁ।
କ'ଣ ହେଇଛି ମା? ତୁମେ ଲିସାକୁ କ'ଣ ପାଇଁ ମାରୁଛ?
ୟାରି ଯୋଗୁ ସୁନୈନା କୁଆଡ଼େ ଗାୟବ ହେଇଯାଇଛି।
ନାଇଁ ନାଇଁ ଦେବା, ମୁଁ କିଛି ଜାଣିନି। ତମ ରାଣ ଖାଇ କହୁଛି, ମୁଁ କିଛି ବି ଜାଣିନି। ମୁଁ ତ ସେ ସୁନୈନାକୁ ହାଲକା ଧକ୍କା ମାରିଥିଲି, ତାପରେ କେମିତି କେଜାଣି ତା ମୁଣ୍ଡ ଯାଇକି ସେ କାନ୍ଥରେ ପିଟି ହେଇଗଲା। ତାପରେ କ'ଣ ହେଲା ମୁଁ ଆଉ ବୁଲିକି ଦେଖିନି, ମୁଁ ସେଠୁ ଚାଲି ଆସିଥିଲି। ମମି, ମୁଁ ଆପଣଙ୍କୁ କହିଥିଲି ନା?
କ'ଣ କହିଲ ତମେ? ତାଙ୍କ ମୁଣ୍ଡ ଯାଇ କାନ୍ଥରେ ପିଟି ହେଇଗଲା ଆଉ ତମେ ତାକୁ ବୁଲିକି ବି ଦେଖିଲନି?
ପ୍ଲିଜ ଦେବା, ମତେ କ୍ଷମା କରିଦିଅ, ମୋର ଭୁଲ।
ଭୁଲ ନୁହଁ, ପାପ କରିଛ ତମେ। ତାର ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ। ଗୋଟେ ଲୋକକୁ ତମେ ମାରିଲ, କାନ୍ଥରେ ତା ମୁଣ୍ଡ ବାଡ଼େଇ ହେଲା, ତା ହାତରୁ ଚୁଡ଼ି ଭାଙ୍ଗିଗଲା, କିନ୍ତୁ ତମେ ଜାଣିବାକୁ ଚେଷ୍ଟା କଲନି ଯେ ଗୋଟେ ଲୋକର ମୁଣ୍ଡରେ ଆଘାତ ଲାଗିବା ପରେ ତା ଜୀବନ ବି ଯାଇପାରେ।
ଜୀବନ ବି ଯାଇପାରେ। ନା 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 ନା, ସୁନୟନାର ଯଦି କିଛି ହେଇଯିବ ତାହେଲେ ଘର ଲୋକ ତ ମତେ ଧକ୍କା ମାରିକି ଏ ଘରୁ ବାହାର କରିଦେବେ।
ଆରେ ତୋ ସହିତ ତ ଏମାନେ ଆମକୁ ବି ଏ ଘରୁ ବାହାର କରିଦେବେ। ମୂର୍ଖ କୋଟିକାର।
ମମି, ମମି, ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ ମମି। ଆପଣ ତ ଜାଣିଛନ୍ତି ନା ମୁଁ କିଛି ବି କରିନି।
ତାହେଲେ ଏବେ କ'ଣ ହବ? ଆମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ସେ ସୁନୟନା କୁଆଡ଼େ ଚାଲି ଯାଇଛି, ତା ମୁଣ୍ଡରେ ଆଘାତ ଲାଗିଛି କି ନାହିଁ, ସେ କୁଆଡ଼େ ଗାୟବ ହେଇଯାଇଛି, ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ପ୍ଲିଜ ମମି, ମତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ପାଟି ଚୁପ୍ କର, ମତେ ଭାବିବାକୁ ଦେ।
କ'ଣ କହିଲ? ସୁନୟନା ମୁଣ୍ଡରେ ଆଘାତ ଲାଗିଥିଲା? ତୁ ଏତେ ବଡ଼ କଥା ଜାଣିଥିଲୁ ଆଉ ଆମ ସମସ୍ତଙ୍କୁ ଲୁଚେଇଥିଲୁ? ରହ, ମୁଁ ଏବେ ତତେ ଜଣଉଛି।
ମମି, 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 ମତେ ବଞ୍ଚେଇ ଦିଅନ୍ତୁ ମମି, ମମି।
ପ୍ରିୟା, ଆରେ ଏସବୁ କ'ଣ? ତମେ ଲିସାଙ୍କୁ ଏମିତି ଧକ୍କା କାହିଁ ମାରିଲ?
କାହିଁକି ନା ଏଠି ଯାହା ସବୁ ହେଇଛି ସେଥିପାଇଁ ଇଏ ହିଁ ଦାୟୀ। ସୁନୟନା କୁଆଡ଼େ ଗାୟବ ହବା ପଛରେ ୟାର ହିଁ ହାତ ଅଛି। କହ, ସମସ୍ତଙ୍କୁ ସତ କହିବୁ ନା ଏବେ ଦେଖିବୁ?
ନାଇଁ ନାଇଁ, ମୁଁ କହୁଛି, ମୁଁ ସୁନୟନାକୁ
ତାମାନେ ସୁନୟନାଙ୍କ ମୁଣ୍ଡରେ ଆଘାତ ଲାଗିବା ପରେ ସେ ବେହୋସ ହେଇଯାଇଥିଲେ ଆଉ ସେଠି ଥିବା ବକ୍ସ ଭିତରେ ପଡ଼ିଯାଇଥିଲେ।
ଆଉ ତାପରେ ସେ ୱାର୍କର ମାନେ ବକ୍ସକୁ ଚେକ୍ ନ କରିକି ତାକୁ ସିଲ୍ କରିକି ନେଇଯାଇଛନ୍ତି। ଆଉ ସେ ବକ୍ସ ଏକ୍ସପୋର୍ଟ ହେଇଯାଇନି ତ?
ସାର୍, ଏ ବକ୍ସଟା ବହୁତ ଓଜନ ହେଉଛି, ଆମକୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
ସମସ୍ତେ ସକାଳୁ ସୁନୟନା ପାଇଁ ବ୍ୟସ୍ତ ହଉଛୁ, ପୋଲିସ ଷ୍ଟେସନ ଯାଇ ମିସିଂ କମ୍ପ୍ଲେନ ବି ଦେଇକି ଆସିଛୁ, ଓ ତୁ ସବୁ ଜାଣିକି ଚୁପ୍ ହେଇକି ରହିଛୁ।
ଜେଜେମା, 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 ମତେ କ୍ଷମା କରିଦିଅନ୍ତୁ। ମୁଁ ତ କେବଳ ସୁନୟନା ମୁଣ୍ଡରେ ଆଘାତ ଲାଗିଥିବା ଦେଖିଥିଲି, କିନ୍ତୁ ସୁନୟନାଙ୍କ ସହିତ କଣ ହେଲା ମୁଁ ଆଉ କିଛି ବି ଜାଣିନି। ଆଉ ଆପଣମାନେ ଯେତେବେଳେ ପୋଲିସରେ କମ୍ପ୍ଲେନ ଲେଖିବା କଥା କହିଲେ, ମୁଁ ତ ବହୁତ ଡରିଗଲି। ମୋର ସାହସ ପାଇଲାନି ଆପଣମାନଙ୍କୁ କହିବା ପାଇଁ। ସରି ଜେଜେମା, ମୋର ଭୁଲ ହେଇଯାଇଛି।
ମତେ ଲାଗୁଛି ଏ ମିଛ କହୁଛନ୍ତି, ଆଉ କିଛି କଥା ନିଶ୍ଚୟ ଅଛି। ନା, ଏଇମାନେ ହିଁ ମିଶିକି ସମସ୍ତେ ସୁନୟନାକୁ ବେହୋସ କରିଦେଇଛନ୍ତି ଆଉ ତାପରେ ସେ ବକ୍ସରେ ପୁରେଇ ଦେଇଛନ୍ତି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ବିବେକ। ଆମେ ତୋ ଭଳି ବେକାର ଲୋକ ନୁହେଁ ଯେ ଏମିତି ବେକାର କାମ କରିବୁ।
ଏ ତୋ ସ୍ତ୍ରୀ ତାଙ୍କ ନିଜ ମୁହଁରେ ମାନି ସାରିଲା ପରେ ତତେ ଏସବୁ କଥା କହିବା ପାଇଁ ଖରାପ ଲାଗୁନି? ଆଉ ଏ କଥା ବି ମନେ ରଖ, ମୁଁ ଏଟା ପ୍ରୁଫ୍ କରିକି ହିଁ ରହିବି, ଏଥିରେ ତମମାନଙ୍କ ହାତ ଅଛି। ଆଜି ତୋ ସ୍ତ୍ରୀଙ୍କ ପାଇଁ ମୋ ସ୍ତ୍ରୀ ବିପଦରେ ପଡ଼ିଛନ୍ତି। ଇଚ୍ଛା ତ ହଉଛି
ବିବେକ, ରହ ବିବେକ।
ନାଇଁ ବିବେକ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।